ହାଏ, ନମସ୍କାର, ଜିତୁ ସଞ୍ଜୁ ଲିପ୍ସ ଏକ୍ସପ୍ରେସ୍। ଆପଣମାନେ ଡେଲି ଡେଲି ନୂଆ ନୂଆ କିଛି ଖାଦ୍ୟ ବନାଉଛନ୍ତି ଆଉ ବହୁତ ବି ଭଲ ବନାଉଛନ୍ତି। ତ ଆଜି ମୁଁ ଆପଣମାନଙ୍କୁ ନିଜ ହାତ ରନ୍ଧା ଖାଦ୍ୟ ଆପଣମାନଙ୍କୁ ଦେଖେଇବି। ତ ଡେରି ନକରି ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି କଟା ଟମାଟୋ, କଟା ପିଆଜ, ଅଦା ରସୁଣ। ବର୍ତ୍ତମାନ ତେଲ ଗରମ ହେଇଛି, ଏବେ ଚିଙ୍ଗୁଡ଼ିଟାକୁ ପକାଇବି। ଗ୍ୟାସ୍ ଅନ୍ ଅଛି, ତାକୁ ଟିକେ ସ୍ଲୋ କରିବା। ବର୍ତ୍ତମାନ ଚିଙ୍ଗୁଡ଼ି ଏବେ ତେଲରେ ଗରମ କରି, ତେଲ ଗରମ ହେଇଯାଇଥିଲା। ଚିଙ୍ଗୁଡ଼ିଟା ଯେପର୍ଯ୍ୟନ୍ତ ନାଲି କଲର୍ ନ ହେଇନି ସେପର୍ଯ୍ୟନ୍ତ ବାହାର କରିବା ନାହିଁ। ନାଲି କଲର୍ କଲେ ବହୁତ ଭଲ ଦେଖାଯିବ, ବଢ଼ିଆ ଟେଷ୍ଟି ହେବ ଖାଇବା। ତ ବର୍ତ୍ତମାନ ଆମେ ପାଞ୍ଚଟା ପକେଇଦେବା, ପରେ ଆମେ ପକେଇବା। ପାଞ୍ଚ କିଛି ବାହାର କରିବା। ନାଲି କଲର୍ ଆସିଲେ ବହୁତ ଟେଷ୍ଟି ହେଇଥାଏ। ତ ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି ନାଲି ପଡ଼ିଯାଇଛି, ତାକୁ ବାହାର କରିଦେବା। ବାହାର କରି ବାହାର କରିଦେଇଛି। ଆଉ କିଛି ପକେଇ ନେବା। ବର୍ତ୍ତମାନ 5 ଟଙ୍କା ପକେଇକି ବାହାର କରିବା, କାହିଁକିନା ତେଲ ମୁଁ କମ୍ ପକେଇଛି, ସେଥିପାଇଁ 5 ଟଙ୍କା ପକେଇ ବାହାର କଲେ ଠିକ୍ ରହିବ। ଚିଙ୍ଗୁଡ଼ି ନାଲି ପଡ଼ି ହେଇଯାଇଛି, ବାହାର କରିଦେବା। ତ ଫାର୍ଷ୍ଟ ଟାଇମ୍ ପକେଇକି କାଢ଼ିଲି, ସେକେଣ୍ଡ ଟାଇମ୍ ପକେଇକି କାଢ଼ିଲି, ବାହାର କଲି। ଆଉ ଏବେ ତୃତୀୟ ଟାଇମ୍ରେ ପଡ଼ିଛି। ତୃତୀୟ ଟାଇମ୍ରେ ପଡ଼ିଛି, ନାଲି ଟିକେ ପଡ଼ି ପଡ଼ି ଆସିଲାଣି। ତ ତୃତୀୟ ଟାଇମ୍ ପକେଇ ଲାଷ୍ଟରେ ସବୁ ବାହାର କରିବାର ଅଛି, କାହିଁକିନା ମୁଁ କମ୍ ତେଲ ବ୍ୟବହାର କରୁଛି।
ଆଉ ମୁଁ କମ୍ କମ୍ ପକାଇକି ବାହାର କରିଛି। ତ ଇଏ ଫାଷ୍ଟ ଲାଷ୍ଟ ତ ନାଲି ପଡ଼ି ସାରିଲାଣି, ଆଉ ଟିକେ ନାଲି ହେବ। ତ ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ବାହାର କରିସାରିଛି। ବର୍ତ୍ତମାନ କଟା ହେଇଥିବା ପିଆଜକୁ ତେଲ ଗରମ ହେଇଯାଇଛି ଅଲରେଡ଼ି, କଟା ପିଆଜ ଦେଇଦେବା ଏଠି। ଆଉ ଚାମଚରେ ଏପଟ ସେପଟ ଓଲଟାଇ ଦେବା, ପିଆଜଟା ଯେମିତି ନାଲି କଲର୍ ଯେମିତି ଦେଖା ଆସିବ। ପିଆଜ ଟିକେ ସିଝିବା ଦରକାର। ତ ବର୍ତ୍ତମାନ ପିଆଜ ହେଇଯାଇଛି, ନାଲି ପଡ଼ିଯାଇଛି। କଟା ହେଇଥିବା ଅଦା ରସୁଣ ଛେଚା, ସରି, ଅଦା ରସୁଣ ଛେଚା ଦେଇଦେବା। ଅଦା ରସୁଣ ଛେଚି ସାରିଲା ବାଦରେ ତ ବର୍ତ୍ତମାନ ଅଦା ରସୁଣ ହେଇଯାଇଛି। ତ ଏବେ କଟା ହେଇଥିବା ଟମାଟୋକୁ ଦେଇଦେବା। ତ ଟମାଟୋ ସିଝି ଯାଇଛି। ତ ଆପଣମାନେ କ'ଣ କ'ଣ ମସଲା ବ୍ୟବହାର କରୁଛନ୍ତି ମୁଁ ଜାଣିନି। ତ ମୋ ପାଖରେ ଯାହା ଅଛି ମୁଁ ପକାଇ ନେଉଛି। ବର୍ତ୍ତମାନ ଫାଷ୍ଟ ହଳଦୀ ପାଉଡ଼ର, ତାପରେ କଞ୍ଚା ଲଙ୍କା ପାଉଡ଼ର, ତାପରେ ଆସିଲା ଧନିଆ ପାଉଡ଼ର, ସରି, ଧନିଆ ପାଉଡ଼ର, ମିକ୍ସ ମସଲା, ପରିବାରେ ମସଲା ପଡ଼ିଥାଏ ମସଲାଟା। ସେମ୍ ଟୁ ସେମ୍ ମସଲା, ଧନିଆ ପାଉଡ଼ର ତାକୁ ଆଉ ପକାଇବାନି, ୟାକୁ ପକାଇଛନ୍ତି, ୟାକୁ ଆଉ ପକାଇବାନି, ବର୍ତ୍ତମାନ ଅଲଗା ରଖିବା। ତ ଏବେ ଆମର ମସଲା ପାଣିଟା ଅଛି, ମସଲା ଆମର ଅଦା ରସୁଣ ଛେଚା ହେଇଛି, ସେ ପାଣିଟା ଏଇଠି ଅଛି। ତ ବର୍ତ୍ତମାନ ଆକୁ କିଛି ଏଇଠି ଦେଇଦେବା। ସରି, ଆଉ ଗୋଟେ ମସଲା ପକାଇବା ଭୁଲି ଯାଇଛି। ମସଲାଟା ଦେଖିଦିଅନ୍ତୁ ଆପଣମାନେ, ଚଣା ମସଲା, ଚଣା ମସଲା।
ବେଳ 4ଟା। ବନ୍ଦ କରି।
ସେ ପାଣିଟାକୁ ଦେଇଦେବା, ମସଲା ପାଣି।
ହୁଁ।
ସବୁ ମିକ୍ସ କରିନେବା। ଭଲ ଠିକ୍ସେ ଘାଣ୍ଟି ନେବା ଟିକେ ଏବେ। ତାପରେ ସ୍ୱାଦ ହିସାବରେ ତମ ସ୍ୱାଦ ଅନୁସାରେ ହିସାବରେ ଲୁଣ ପକାଉଛନ୍ତି। କାହିଁକି ଲୁଣଟା କମ୍ ପକାଇଥିଲେ ଠିକ୍ ଭଲ ହେଇଥାନ୍ତା, ବେଶୀ ଲୁଣ ପକାଇଦେଲେ ସେ ଖରାପ ହେଇପାରେ, ସେଥିପାଇଁ ମୁଁ କମ୍ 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 ପକାଇଛି। ଦେଖନ୍ତୁ, ମସଲାଟା ସିଝିବାକୁ ଯାଏ। ବର୍ତ୍ତମାନ ମସଲା ସବୁ ଠିକ୍ ଅଛି। ଏବେ ବର୍ତ୍ତମାନ ଛଣା ହେଇଥିବା ଚିଙ୍ଗୁଡ଼ି ତାକୁ ଏଠି ଦେଇଦେବା। ତାପରେ ଧୀରେ ଧୀରେ ଚାମଚରେ ଗୋଟେଇବା, କାହିଁକିନା ନହେଲେ ତାଙ୍କର ମୁଣ୍ଡ ଫୁଣ୍ଡ ହେଇପାରିବ।
ତ ପାଣି ଟିକେ ଦେଇଦେବା। ଆଉ ଟିକେ ପାଣି ଦେଇଦେବା ଏଥିରେ। ଟୋଟାଲ ମୁଁ 1.5 ଗ୍ଲାସ୍ ପାଣି ଦେଲି। ଏବେ ଆମ ସରିଯାଇଛି। ତାକୁ ପ୍ଲେଟ୍ ଘୋଡ଼େଇ ଦେବା। ଟିକେ ପାଣି କାହିଁକିନା ମୁଁ ଅଧିକ ଲୁଣ ପକାଇ ଦେଇଛି। ସବୁ ଟିକେ ମିକ୍ସ କରିନେବା। ହେଇଯାଇଛି ଏବେ। ତାକୁ ବର୍ତ୍ତମାନ ଆଉ ପ୍ଲେଟ୍ ଦେଇଦେବା। ଓକେ। ତାପରେ ବାହାର କରିବା ପ୍ଲେଟ୍। ସବୁ ଠିକ୍ଠାକ୍ ହେଇଯାଇଛି। ଆପଣମାନେ ଜାଣିଥିବେ ତ ଏ ଜିନିଷଟା କ'ଣ, ଧନିଆ ପତ୍ର। ତ ଆକୁ ମୁଁ ଆଗରୁ ଖାଇବା ପାଇଁ ଭଲ ଲାଗୁନଥିଲା, ବଟ୍ ଏବେ ଖାଇବା ପାଇଁ ବହୁତ ଭଲ ଲାଗୁଛି। ଧନିଆ ପତ୍ର ପକାଇଦେବା। ଆପଣ ଧନିଆ ପତ୍ର ଗୋଟେ ଥର ଖାଇଲେ ସେ ଦ୍ୱିତୀୟ ଥର ଛାଡ଼ିବନି, ପୁଣି ନେକ୍ସଟ ଟାଇମ୍ ଖାଇବା ପାଇଁ ଚେଷ୍ଟା କରିବ। ଧନିଆ ପତ୍ର ପକାଇଦେଲି। ଗ୍ୟାସ୍ ବନ୍ଦ କରିଦେବା। ବାସ୍, ହେଇଯାଇଛି। ଓକେ। ତ ସରି, ଲାଇଟ୍ ପଳେଇଲା। ତ ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଛି, ଯିବା ଆସିବା ହେଉଛି। ତ ଲାଇଟ୍ ପଳେଇ ଆସିଛି ଏବେ। ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା? ଯଦି ବି ଭଲ ଲାଗିଥିବ, ଲାଇକ୍ଟେ ଦେବେ, ସାଙ୍ଗସାଥିକି ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟି ଚିହ୍ନକୁ ଟଚ୍ କରିଦେବେ। ତ ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।